ଖୋଲିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଗୁମର। ବନ୍ଧା ହେଲେ ମାଷ୍ଟରମାଇଣ୍ଡ ବୋର୍ଡ ଉପସଭାପତି ନିହାର ମହାନ୍ତି। ଡାଟା ଏଣ୍ଟ୍ରି ଅପରେଟର ଜିତନ ସହ 100 ଥର ଫୋନରେ କଥା ହୋଇଥିଲେ ନିହାର। ଅଢେଇ ଲକ୍ଷରେ ହୋଇଥିଲା ଡିଲ୍। ବୋର୍ଡ ଅଫିସର ୱେବସାଇଟ୍ କେଳେଙ୍କାରୀ ପଛରେ ବି କରିତକର୍ମା ନିହାର। 2022 ମସିହାରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ଖଳନାୟକ ବି ସେ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ପରେ ଖୋଲୁଛି ନିହାରଙ୍କ କେଳେଙ୍କାରୀର ପେଡ଼ି। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳକୁ ମ୍ୟାନେଜ କରିଦେଇଥିଲା ବିଜେଡି ସରକାର। ପ୍ରମାଣ ମିଳିଲା, ବନ୍ଧା ହେଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଡାଟା ଏଣ୍ଟ୍ରି ଅପରେଟର ଜିତନ ସହ 100ରୁ ଅଧିକ ଥର କଥାବାର୍ତ୍ତା ହୋଇଥିଲେ ନିହାର, ଯାହା ସନ୍ଦେହକୁ ବଢ଼ାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭରୁ ବାଟବଣା କରୁଥିଲେ ନିହାର। କ୍ରାଇମବ୍ରାଞ୍ଚ ପଚରାଉଚରା ସମୟରେ କହିଥିଲେ, ଲାପଟପ୍ରୁ କିପରି ପ୍ରଶ୍ନପତ୍ର ଚୋରି ହେଲା ମୁଁ ଜାଣିନି। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କୁ ପଚରାଉଚରା ସମୟରେ ସତ ସାମ୍ନାକୁ ଆସିଥିଲା। ନିହାର ତାଙ୍କ ଲାପଟପ୍ର ଆକ୍ସେସ୍ ଜିତନଙ୍କୁ ଦେଇଥିଲା। ଏକଥା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛନ୍ତି ନିହାର, ଯେଉଁଥିରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ନିୟମ ଅନୁସାରେ ଉପସଭାପତିଙ୍କ ପାଖକୁ ପ୍ରଶ୍ନପତ୍ର ଆସିବା ପରେ ପ୍ରୁଫ୍ କରେକ୍ସନ୍ ହେବା କଥା, ପରେ ପ୍ରଶ୍ନପତ୍ରକୁ ଲାପଟପ୍ରୁ ଡିଲିଟ୍ କରିଦେବା କଥା। ହେଲେ ସେହି ପ୍ରଶ୍ନପତ୍ରକୁ ଡାଉନଲୋଡ୍ କରିବା ପରେ ରିନେମ୍ କରି ନିଜ ଲାପଟପ୍ରେ ରଖିଥିଲେ ଉପସଭାପତି। ଲାପଟପ୍ରୁ ପ୍ରଶ୍ନ ନେଇ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ 2,50,000 ଟଙ୍କାରେ ବିକିଥିଲା ଜିତନ। ନିହାରଙ୍କ ଜାଣତରେ ଏସବୁ ଘଟିଥିଲା।
ଯେତେବେଳେ ଆମେ ୟାଙ୍କର ଏଭିଡେନ୍ସ ପାଉଛୁ, ସେଥିପାଇଁ ବର୍ତ୍ତମାନ ଆମେ ୟାକୁ ବର୍ତ୍ତମାନ ଗିରଫ କଲୁ। ବର୍ତ୍ତମାନ ଏହାପରେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିବ। ଆମେ କିଛି କିଛି ବହୁତ କିଛି ଜିନିଷ ଦେଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଗୋଟେ ପ୍ରୋଟୋକଲ୍ ଅଛି। ୟାଙ୍କର ଇନଭଲଭମେଣ୍ଟରେ କିଛି ଡାଉଟ୍ ନାହିଁ। और ଯାହା ଆମକୁ ବର୍ତ୍ତମାନ ଲାଗୁଛି, ଗୋଟେ ମାଲକାନଗିରିରେ ଆଗରୁ ଆମେ ପାଇଛୁ ଯେ କ୍ୱେଶ୍ଚନର କି ଆଗରୁ ଲିକ୍ ହେଇଥିଲା।
ନିହାରଙ୍କ ନାଁରେ ଅନେକ କେଳେଙ୍କାରୀର ଅଭିଯୋଗ। ବୋର୍ଡ ଅଫିସର ୱେବସାଇଟ୍ କେଳେଙ୍କାରୀ ପଛରେ ବି ନିହାର ଅଭିଯୋଗ। ବୋର୍ଡ ଅଫିସର ୱେବସାଇଟ୍ ପରିଚାଳନା ନିହାରଙ୍କ ସମ୍ପର୍କୀୟଙ୍କ ନାଁରେ। ସନ୍ଦେହ ଘେରରେ ଚାରୁ ମାଇଣ୍ଡ ୱାର୍କସ, ଯାହାର ବଡ଼ ପୋଜିସନରେ ଅଛନ୍ତି ମମତା ଗୁପ୍ତା। ଏବେ ପ୍ରଶ୍ନ, ମମତା ଗୁପ୍ତା କିଏ? ନିହାରଙ୍କ ପରିବାର ସହ ରହିଛି କି ତାଙ୍କର କିଛି ସମ୍ପର୍କ? ଆଗକୁ ତଦନ୍ତ ପରିସରକୁ ଆସିପାରେ ଚାରୁ ମାଇଣ୍ଡ ୱାର୍କସ। ଏନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ଛାତ୍ରମାନଙ୍କର ଡେଟା, ଶିକ୍ଷକମାନଙ୍କର ଡେଟା ଏଇଟା କେଉଁଠି ରହୁଛି? ଯାହା ଖବର ମିଳୁଛି ଯେ ଏଇ ଡାଟା ଗୁଡ଼ାକ ଗୋଟେ ପ୍ରାଇଭେଟ୍ ସର୍ଭର ଭିତରେ ରଖାହେଇଛି। ସେଟା କାହିଁକି ସେ ପ୍ରାଇଭେଟ୍ ସର୍ଭର ରହିଛି ଏବଂ ସେ ସର୍ଭରକୁ ଆକ୍ସେସ୍ କରିବା ପାଇଁ ତାର ପାସୱାର୍ଡ଼ କାହା ପାଖରେ ଅଛି, ତାର ୟୁଜର୍ ID କାହା ପାଖରେ ଅଛି? ଯଦି ତାର ୟୁଜର୍ ID ଏବଂ ପାସୱାର୍ଡ଼, ଯାହା ଖବର ଆସୁଛି ଯେ ଏଇଟା ସେଇ ଚାରୁ ମାଇଣ୍ଡ ୱାର୍କସଙ୍କ ହାତରେ ଅଛି, ତାହେଲେ ତ ଏକଦମ ଏହାର ବିପଜ୍ଜନକ କଥା।
ଶିକ୍ଷକ ଭାବରେ ଆମକୁ ଲଜ୍ଜା ଲାଗୁଛି ଯେ ଜଣେ ଶିକ୍ଷକ ତାର ଶିକ୍ଷାଦାନ ବା ଶିକ୍ଷା ନିରୀକ୍ଷଣକୁ ଛାଡ଼ି ଏଇସବୁ କାମରେ ଆସିକରି ମାତିଛନ୍ତି। ତାଙ୍କୁ ବି କୌଣସି ରାଜନୈତିକ ଲୋକ ସେତେବେଳେ ନିଶ୍ଚୟ ସମର୍ଥନ ଥିବ, ନଚେତ୍ ସେ ଏତେ ଦିନ କାହିଁ ରହିଥାନ୍ତେ? କ'ଣ ପାଇଁକି ସେ ଏତେ ଦିନ ରହିଥିଲେ?
କଣ୍ଟ୍ରୋଲରଙ୍କର ପ୍ରକୃତରେ କ୍ୱେଶ୍ଚିନ୍ ପେପର ତିଆରି କରିବା, ପରୀକ୍ଷା ପରିଚାଳନା କରିବା ଦାୟିତ୍ୱ ତାଙ୍କର। କିନ୍ତୁ ଏଇ ମହାଶୟ ଗୋଟେ ଅର୍ଡ଼ର କେମିତି ଗୋଟେ ନେଇଯାଇକି ସବୁ ଭାଇସ୍ ପ୍ରେସିଡେଣ୍ଟ କରିବେ ଆଉ ତାଙ୍କ ପାଖରେ କ୍ୱେଶ୍ଚିନ୍ ପେପର ରହିବ, ଏଇସବୁ ଗୋଟେ ଅର୍ଡ଼ର ନେଇକି ସେ କରିଆସିଛନ୍ତି। ଏଣୁ ପ୍ରକୃତ କଲପ୍ରିଟ୍, ଯେତିକି କଲପ୍ରିଟ୍ ଯତୀନ ମହାରଣା ବୋଲି ଆମେ ଭାବୁଛେ, ତାଠୁ ଅଧିକା କଲପ୍ରିଟ୍ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି।
2004 ମସିହାରେ ନିହାର ପ୍ରଥମେ ବୋର୍ଡରେ ବ୍ରହ୍ମପୁରରେ ଚାକିରି ଆରମ୍ଭ କରିଥିଲେ। ଏହାପରେ ଭୁବନେଶ୍ୱର ଜୋନ୍ରେ ମଧ୍ୟ ଦୀର୍ଘ ବର୍ଷ ଧରି କାମ କରିବା ପରେ ତାଙ୍କର ବଦଳି ହୋଇଥିଲା କଟକ ବୋର୍ଡ କାର୍ଯ୍ୟାଳୟକୁ। 2013ରେ ପ୍ରଥମେ ପରୀକ୍ଷା ନିୟନ୍ତ୍ରକ, ଏହାପରେ ସମ୍ପାଦକ, ଏବେ ଉପସଭାପତି ପଦରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ। ପୂର୍ବରୁ 2022 ମସିହାରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେଥିପାଇଁ ମାଲକାନଗିରି ଜିଲ୍ଲାରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏଥିରେ ମଧ୍ୟ ଜିତନ ଓ ଉପସଭାପତିଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୂର୍ବ ସରକାର ସମୟରେ ଏହାକୁ ମ୍ୟାନେଜ କରିଦିଆଯାଇ ଚାପି ଦିଆଯାଇଥିଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏହି ଘଟଣାରେ ସବୁ ଦିଗକୁ ନେଇ ଏବେ ତଦନ୍ତ କରାଯାଉଛି। ଅଧିକ ତଦନ୍ତ ପାଇଁ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଓ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।